ତୁ ଗୋଟେ ଛୁଆ ନାଉଛି ମୁଁ। କେତେ ଦିନ ପରେ ତୁ ଛୁଆଟି ମରିଗଲା, ତା ମା କ୍ଷୀର କିଏ ପିଇବ?
ହଁ। ଯେ ରହିବ ସେ ପିଇବ।
କିଏ ରହିଲା? ଆରେ, ତମେ ଏତେ ସାଦା ପ୍ରଶ୍ନ କହିପାରୁନ?
ହଁ।
ଆରେ, ଏ ଗାଁର ପିଲାମାନଙ୍କୁ ପଚାରିବ, ପିଲାମାନେ ସାଙ୍ଗେ ସାଙ୍ଗେ କହିବେ।
ତାହେଲେ ପଚାରିଲ ଦେଖିବା।
ଆଜ୍ଞା, 2 ମିନିଟ ଟାଇମ ଦିଅନ୍ତୁ। ପିଲାମାନଙ୍କର କେତେ ବୁଦ୍ଧି ଅଛି ଏବେ ମୁଁ ମାପିଦେବି।
ତାହେଲେ ଜାଣ କୋଉଥିରେ ମାପିବ?
ପିଲାମାନେ, ଏଇ ମୁଁ କାହାକୁ କିଛି କରିବିନି, ସେଠି ବସିଯାଅ। ପିଲାମାନେ, ତମ ପାଇଁ ସାଧା ପ୍ରଶ୍ନ କହିପାରିବ କି ନାହିଁ? ପୁରାପୁରି ସାଧା, ହଁ କି ନାହିଁ? ବଡ଼ ପାଟିରେ ହଁ କି ନାହିଁ? ଆଜ୍ଞା, ସେ କହିପାରୁ ନାଇଁ ପାରୁନ୍, ହଁ ବଲବାରଟା ବଡ଼ କଥା। ହଉ ପିଲାମାନେ, ତମ ପାଇଁ ପୁରାପୁରି ସାଧା ହେଲା। ତୁମେ ଏନେ ଅଛ କେତେଟା? 3, 3, 6, 3, 9ଟା। ଠିକ ଅଛି। ପାଞ୍ଚପଟ ଘୋଡ଼ା ନଦୀକେ ପାନି ପିଇ ଗଲେ।
ହଁ।
ପାନି ପିଇଲା ସମୟରେ ପାଞ୍ଚପଟ ଛୁଆ ଜନ୍ମ କଲେ। ଛୁଆଟି ପାଣିରେ ପଡ଼ିଲା କି ବାଲିରେ? ପାଣି କି ବାଲି? ପାଣି କି ବାଲି? ବଡ଼ ପାଟିରେ, ପାଣି କି ବାଲି?
ପାଣି।
ପାଣି କି ବାଲି?
ପାଣି।
ପାଣି କି ବାଲି? ଦେଖ ଆଜ୍ଞା, ଛୁଆର କେତେ ବୁଦ୍ଧି ଦେଖ ଆଜ୍ଞା। ଯଦି ଘୋଡ଼ା ଛୁଆ ଜନ୍ମ କରୁଛି, ବାଲିରେ ପଡୁଛି।
ହଁ। ହଁ।
ଯଦି ଘୁଡ଼ି ଛୁଆ ଜନ୍ମ କରିବ, କୋଉଠି ପଡିବ?
ଉପରେ ପଡ଼ିବ।
ତୁମର ଆଡେ ଘୋଡ଼ା ଛୁଆ ଜନ୍ମ କରୁଛି, ଘୁଡ଼ି।
ସେମାନେ ବୁଝି ପାରୁନାହାନ୍ତି।
ଦେଖଲ ଆଜ୍ଞା, କେନ୍ତା ଛୁଆ ଦେଖ କି ମାନଙ୍କର ଆଡେ ଅଁରା ମାନେ ଛୁଆ ଜନ୍ମ କରୁଛନ୍, ମାଇକିନା ମାନେ ନାଇଁ କରବାର କି। ହସୁଛ, ଛାଡ଼ି ଆସ। ଗୋଟେ ପ୍ରଶ୍ନ ଭୁଲ କରିଦେଲା, ତମ ପାଇଁ ଆଉ ଗୋଟେ।
ହଁ। କଣ?
କିଏ ଲେଟ୍ କରିବ ନାହିଁ, ସାଙ୍ଗେ ସାଙ୍ଗେ ଉତ୍ତର କହିବ ହେଲା। ଲୁହା କେଜି ଜାଣିଲୁ, ମାଛ କେଜି ଜାଣିଲୁ, କେନ୍ତା ବିଶ୍ୱ ଜାଣବା? ଲୁହା କି ମାଛ? ଲୁହା କି ମାଛ? ଦେଖ ହବ, ଲୁହା କେଜିଟେ ମାଛ କେଜିଟେ ଦୁଇଟା ତ ସମାନ ହେବା, ଲୁହାଟା କେନ ଓଜନଟା ହେବା?
ସମାନ ହବ।
ଦେଖ ଆଜ୍ଞା, ଆର୍ କାଣା ପଚାରିବି? ଆର୍ ଗୋଟେ ସାଧାଟା। ହଉ, ଏଟା ଲାଷ୍ଟ ହେଲା।
ଏ ତ ମୁଣ୍ଡ।
ଗୋଟେ ହାତୀକେ ଆମେ ଫ୍ରିଜରେ କେନ୍ତିକି ଢୁକାମା? ନାଇଁ ହୁଏ। ଆରେ, ଜେଡ଼ଗି ହାତୀ ହେଡ଼ଗି ଫ୍ରିଜ, ଆମେ କେମିତି ଢୁକାମା କହ?
ଏ ଟିକେ ଭଲ କି କୁହ, ସେମାନେ ବୁଝି ପାରୁନାହାନ୍ତି।
ବଟେ ଫ୍ରିଜ ଯେମିତି ହାତୀ ଗଲି ପାରୁଥିବା, ଆମେ ହାତୀକେ କେମିତି ଗଲାମା?
ଘର ଭିତରେ ଭରି ଦେଲେ ନାଇଁ ହୁଏ।
ଆଜ୍ଞା, ଆରେ ପଚାରିବି ଆଉ କଣ ଆଜ୍ଞା?
କହିଦଉନ।
ହବ, ଫ୍ରିଜ ଗେଟଟା ଖୋଲିଦେମା, ହାତୀକେ ଭରିଦେମା ଆର୍ ଖାପିଦେମା। ସେ ହାତୀ ଭରି ସାଇନା, ସେ ଫ୍ରିଜରେ ହରିଣକେ ଆମେ କେମିତି ଭରମା କହ? କାଟି ଖୋଲିକିରି ହେ ଯେନ୍ ହାତୀଟା ଫ୍ରିଜ ଭିତରେ ଥିବା, ହେ ହାତୀକେ କାଲେ ସିନା ହରିଣକେ ଭରି ପାରବୁ। ଲେଲା କିଛି ଆଜ୍ଞା, ବେଶୀ ପାଠ ପଢିଲେ ବେଶୀ ମୂର୍ଖ ହେଇଯିବ। ଏ ଛୁଟି ଛୁଟି ଛୁଟି, ଚାଲ ରେ, ଚାଲ, ଏବେ ଆମେ ଘରକୁ ଯିବା, ଚାଲ ଚାଲ।
ପାଠ ପଢିବି ଏ ମୁଁ ତ ସାହେବ ଗାଡ଼ିରେ ପାଠ ପଢିବି, ମୁଁ ତ ସାହେବ ଗାଡ଼ିରେ ଚଢ଼ିବି। ପାଠ ପଢିବି ଏ ମୁଁ ତ ସାହେବ ଗାଡ଼ିରେ ଚଢ଼ିବି। ଏ ଯୁଦ୍ଧ ବିଦ୍ୟା ଦେବ ଶିକ୍ଷା ମୁଁ କରିବି। ଏ ଯୁଦ୍ଧ ବିଦ୍ୟା ଦେବ ଶିକ୍ଷା ମୁଁ କରିବି। ଏ ଭୈରବ ରାଜ୍ୟର ନାଁ ରଖିବି। ପାଠ ପଢିବି ଏ ମୁଁ ତ ସାହେବ ଗାଡ଼ିରେ ଚଢ଼ିବି। ପାଠ ପଢିବି। ଶୁଣିବା ପଣ୍ଡିତ ଗଣ ନାଇଁ ମନ। ଓଡ଼ିଆ ସମୟ ମାୟା କରେ ପ୍ରଭୁ ନାରାୟଣ। ଆଉ ଦିନ ପରେ ଦିନ ଆଜ୍ଞା ବିତିଗଲା। ଏ ଆନନ୍ଦରେ ପାଠ ପଢେ ରାଜା ନନ୍ଦନ। ଯେତେବେଳେ ଆଜ୍ଞା ପୁଅକୁ ଦେଖୁ ଦେଖୁ 5 ବର୍ଷ ହେଲାଣି, ହେଲେ ଆଜ୍ଞା ରାଜାରାଣୀ ଯୋଉ ନାରାୟଣଙ୍କର ପୂଜା ମାନିଥିଲେ, ଇଏ ଆଜ୍ଞା ପୂଜା ଦେବାକୁ ଭୁଲି ଯାଇଛନ୍ତି।
ହଁ। ହଁ।
ବୁଝିଲ?
ଆଜ୍ଞା।
ଆଜି ଆଜ୍ଞା ନାରାୟଣ ମନରେ ବିଚାର କରୁଛନ୍ତି, ରେ ରାଜା, ତୋର ଏତେ ଗର୍ବ ହେଇଗଲା, ତୁ ଯାହା ପାଇଁ ଆଜି ଏ ପୁତ୍ରର ମୁଖ ଦେଖିଲୁ, ତୁ ତା ପୂଜା ଦେବାକୁ ଭୁଲି ଯାଉଛୁ।
ହଁ। ହଁ। ହଁ।
ଠିକ ଅଛି, ମୁଁ ତୋ ପୁଅକୁ ଏବେ ପାଗଳ କରିଦେବି।
ହଁ
ଯେ ଏ ପୁଅଟିକୁ କେମିତି ପାଗଳ କରିବେ।
ହଁ ହଁ ହଁ
ପୁଅ ଏବେ ଆଜ୍ଞା ପାଠ ପଢିକି ଘରକୁ ଫେରୁଛି।
ହଁ। ଆରେ ସାଙ୍ଗମାନେ, ଆରେ ଚାଲ ରେ, ଆମେ ଘରକୁ ଯିବା, ଚାଲ।
ହଁ, ତାହେଲେ ଚାଲ ଆମେ ଘରକୁ ଯିବା।
ଆରେ ଆସ ଆସ। ଆରେ ଯେହେତୁ ମୁଁ ହଉଛି ରାଜା ପୁଅ, ମୁଁ ପ୍ରଥମେ ଆଗ ଆଗ ଯିବି।
ରାଜା ପୁଅ, ତାହେଲେ ଚାଲ,
ତାହେଲେ ଆସ। ଆରେ ଆରେ ଶୀଘ୍ର ଶୀଘ୍ର ଆସ।
ତାହେଲେ ଚାଲ।
ଆରେ ସାଙ୍ଗମାନେ, ଆରେ ଦେଖରେ, ସେ ଫକୀର ବାବା କେମିତି ଗୋଟେ ହାତରେ କେତେ ସୁନ୍ଦର ଫୁଲଟେ ଧରିଛନ୍ତି।
କଣ? ସେଇଟା ତ ବହୁତ ସୁନ୍ଦର ଦେଖାଯାଉଛି।
ଆରେ ଆମେ ଗୋଟେ କାମ କରିବା, ଆମେ ସେ ଫକୀର ବାବାଙ୍କୁ ଫୁଲଟିକୁ ମାଗି ଦେଖିବା, ଆମକୁ ଦେବେ କି ନାହିଁ।
କଣ କରିବା? ହଁ, ତାହେଲେ ଠିକ ଅଛି।
ଠିକ ଅଛି।
ଆଚ୍ଛା ଫକୀର ବାବା, ପ୍ରଣାମ।
ହଁ,
ଫକୀର ବାବା, ମତେ ସେ ଫୁଲଟା ଦିଅ।
ଫୁଲଟା ନେବୁ?
ହଁ।
ହଉ ତାହେଲେ ନେ।
ଆରେ ଆରେ ଫୁଲଟା ଦଉଛନ୍ତି, ଆଣିବି?
ତାହେଲେ ଆଣୁନୁ।
ଆରେ ଫୁଲଟା ଯଦି ଦେଖିବାକୁ ଏତେ ସୁନ୍ଦର, ତାହେଲେ ତା ବାସ୍ନା କେତେ ମଧୁର ନ ହେଇଥିବ।
ସୁନ୍ଦର। ତାହେଲେ
ରହ, ମୁଁ ତାହେଲେ ଫୁଲଟା ଆଣେ। ଆଲୋ ଏ ଦେଖ, ଆରେ ଫୁଲଟା କେତେ ସୁନ୍ଦର ଦେଖାଯାଉଛି।
କଣ? ସୁନ୍ଦର ଦେଖାଯାଉଛି।
ଆଲୋ ମୁଁ ଏ ଫୁଲର ବାସ୍ନା ଶୁଙ୍ଘି ମୁଁ ତୁମକୁ କହୁଛି।
ହଁ, ତାହେଲେ ଠିକ ଅଛି।
ଠିକ ଅଛି।
ଏ ତୋର କଣ ହେଲା?
ମୁଇଁ ପାଗଳ ହେଇଗଲି ନ।
ତୁ ନ କହିଲେ ଆମେ କେମିତି ଜାଣିବୁ?
ଓ କହି କହି ମୁଇଁ ପାଗଳ ହେଇପରେ ଦେଖ। ହଁ, ମୁଇଁ ପାଗଳ ହେଲି। ତୁମେ ଏଥର ଜାଣିଲ ମୁଇଁ ପାଗଳ ହେଲି।
ଫକୀର ବାବାଙ୍କୁ ବୀର ବିଦ୍ୟାଧର ଫୁଲଟିକୁ ଯେ ମାଗିଲା, ଆରେ ପିତା ମାତା ସର୍ବଜନଙ୍କୁ ଚିହ୍ନି ପାରିଗଲେ ନାହିଁ। ଆଜି ଆଜ୍ଞା ହେଲା କଣ? ଯେତେବେଳେ ଆଜ୍ଞା ପୁଅଟିଏ ମାୟାବୀ ଫୁଲକୁ ଶୁଙ୍ଘି ଦେଇଛି, ଏ ପୁଅ ଆଜ୍ଞା ପାଗଳ ହେଇଯାଇଛି। ବୁଝିଲ? ଇଏ ଆଜ୍ଞା ବାପା ମା କାହାକୁ ବି ଚିହ୍ନି ପାରୁନାହିଁ।
ହଁ ହଁ, ନା ନା ନା।
ତା ସାଙ୍ଗମାନେ ଆସି ଆଜ୍ଞା ରାଜାଙ୍କୁ ଖବର ଜଣାଉଛନ୍ତି ଯେ ମହାରାଜ, ଆପଣଙ୍କ ପୁଅଟି ପାଗଳ ହେଇଗଲା। ମହାରାଜ କଣ ହେଲା? ଆଚ୍ଛା ମହାରାଜ, ଆପଣଙ୍କର ପୁତ୍ର ପାଗଳ ହେଇଯାଇଛି ମହାରାଜ। ଆରେ ମୋ ପୁଅ ପାଗଳ ହେଇଛି? ହେଲେ କେମିତି? ଆମେ ବାଟରେ ଫକୀର ବାବାଙ୍କୁ ଦେଖିଲୁ, ସେ ଫୁଲଟିଏ ଧରିଥିଲେ, ସେଇ ଫୁଲ ଶୁଙ୍ଘିବା ମାତ୍ରେ ସେ ପାଗଳ ହୋଇଗଲେ। ଚାଲ ଦେଖିବା, ଚାଲ ତାହେଲେ ଚାଲ। ଏ ଯେ ମହାରାଜ। ବିଦ୍ୟାଧର, ଏ ତ ମୁଁ ଡାକୁଛି ପରା।
ଓ ଡାକୁଛ ନା? ମୁଁ ନା କହି ତ ମୁଁ ଡାକୁଛା ବୋଲିକିରି। ହଁ କୁହ।
ଆରେ ତୁ ପାଗଳ କେମିତି ହେଲୁ? ମୁଁ ତୋର ବାପା ଡାକୁଛି ପରା, ତୁ ମତେ ଚିହ୍ନି ପାରୁନୁ?
ମୁଇଁ ପାଗଳ ହେଇଯା, ତମକୁ ଚିହ୍ନି ପାରିବି କାଁ ଯାହା ହେଲେ? ମୁଇଁ ତ ପାଗଳ ହେଇଯାଇତା, ସେଟା ପଚରଉଛ ପାଗଳ ଲାଗି ଆହୁରି। ମୁଇଁ ପାଗଳ ହେଇଯାଇତା। ହଁ।
ଆରେ ୟାକୁ ଆମେ କେମିତି ଭଲ କରିବା? ତମେ ଯାଇକି ବୈଦ୍ୟ ଗୁଣିଆ ଡାକି ଆଣ। ଯାଅ, ଯାହା କରି ଡାକିବା, ତାକୁ ଆମେ ଭଲ କରିବା।
ହଁ ହଁ ହଁ।
ତୋ ତ ପାଗଳ ଭଳି ଦେଖା ହିଁ ଯାଉନ।
ଦେଖ ତ, ମୁଇଁ ଚିରା ସାର୍ଟଟା ପିନ୍ଧିଲା ପାଗଳ ନା ହେଇଯା କାଁ?
ଓହୋ,
ଆର୍ କାଣା ଭଲଟା ପିନ୍ଧିଲେ ପାଗଳ ହେସନ୍? ହଁ, ମୁଇଁ ପାଗଳ ହେଇଯା। ହଁ
ଯେତେବେଳେ ଆଜ୍ଞା ନାରାୟଣ ନିଜେ ଆଜ୍ଞା ବୈଦ୍ୟ ରୂପକୁ ନେଇକି ଆସିଛନ୍ତି, ରାଜାରାଣୀକୁ କହୁଛନ୍ତି ଯେ ରାଜାରାଣୀ, ତୁମେ ମାନେ ସତ୍ୟପୀରଙ୍କର ପୂଜା ମାନିଥିଲ, ସେଇ ପୂଜାକୁ ନ ଦେବାରୁ ତମ ପୁଅ ଏମିତି ପାଗଳ ହେଇଯାଇଛି।
ହଁ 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 ହଁ
ତୁମେ ଯଦି ପୁଣି ଥରେ ସେଇ ପୂଜାକୁ ମାନିବ ତ ତମ ପୁଅ ଭଲ ହେଇଯିବ।
ହଁ ହଁ ହଁ
ଆଜ୍ଞା ରାଜାରାଣୀ ତାଙ୍କର ଭୁଲକୁ ବୁଝିପାରି ଇଏ ଆଜ୍ଞା ପୁଣି ଥରେ ନାରାୟଣଙ୍କର ପୂଜା ଅର୍ଚ୍ଚନା ମାନିଲେ।
ହଁ ହଁ ହଁ।
ପୁଣି ଯେତେବେଳେ ଫୁଲକୁ ଥରେ ଶୁଙ୍ଘେଇ ଦେଲେ, ଇଏ ପୁଅଟି ଆଜ୍ଞା ପୂର୍ବାବସ୍ଥାକୁ ଚାଲି ଆସିଛି। ବୁଝିଲ?
ବାପା, ଏଇଟା ମୁଇଁ କାଁ ହେଇଥିଲି ଗୋ ବାପା, ମତେ ଏନ୍ତାଟା ପିନ୍ଧେଇଛ?
କଣ? ଆରେ ତୁ ପାଗଳ ହେଇଯାଇଥିଲୁ।
ବାପା, ମୁଇଁ ପାଗଳ ହେଇଯାଇଥିଲି?
ହଁ।
ବାପା, କାଁ ଲାଗିବ?
ଆରେ ସେ ତ ପାଗଳ ହେଇଯାଇଥିଲ ତ ସେ କଥା ଜାଣିବା କିଛି ଦରକାର ନାହିଁ, ତମେ ଘରକୁ ଯାଅ।
ବାପା, ଦେଖ ତ ମତେ କେତେ ଲୋକ ଦେଖି ଆଇଛନ୍ ଯେ ମୋର ଇଜ୍ଜତ ଆର୍ କେନ ରହିଲା ଗୋ ବାପା?
ହଁ।
ମୁଇଁ ରାଜା ପୁଅ ହେଇକିରି ଯଦି ପାଗଳ ଲେଖା ଡ୍ରେସ ପିନ୍ଧିଥା, ମତେ ଲୋକେ କାଁ ବୋଲବେ ସକାଳୁ?
ହଁ। ହଁ ହଁ ହଁ, ତମେ ଘରକୁ ଯା, କେହି ଦେଖିବେନି ଆଉ, ତୁ ଯା।
ଇଜମ ପାଇଁ ସକାଳୁ ହେଲେ ମତେ କାଁ ବୋଲବେ?
ହଁ।
ସେ ପିଲାଟା ପାଗଳ ହେଇଥିଲା ନାଇଁ ବୋଲ।
ହଁ।
ବାପା ଗୋ, ଗୋଟେ କାମ କର୍ମା।
କୋଉ କାମ?
ମତେ 10 ଟଙ୍କା ଦେବ?
ହଁ।
ଇ ଗାଁରେ କିରାନା ଦୋକାନରୁ 10 ଟଙ୍କା ଇଜ୍ଜତ ଘେନିକି ଖାଇଦେବି।
ହଁ। କିଣି ଆଣିବ?
ମୋର ଇଜ୍ଜତ ଫେରି ଆଇବା।
କଣ ଦୋକାନରେ ଇଜ୍ଜତ ବି ବିକ୍ରି ହଉଛି?
ହଁ ଗୋ ବାପା, ଇଜ୍ଜତ ବି ଏବେ ବିକିଲେ ନ ପରେ। ମତେ 10 ଟଙ୍କା ଖାଇଦେବି ବୋଲେ ମୋର ଇଜ୍ଜତ ଫେର ଫେରି ଆଇବା।
ହଁ, ତମେ ତ ଯେତେ ଥର ପାଗଳ ହେଲେ ବି କିଛି ନାହିଁ। ଖୋଲ।
ହେ ଦେଖୁଛେ ବାପା, ଏ ଦେଖୁଛେ ମତେ।
ତ ଦେଖ, ମୁଁ କଣ କରିବି? ଏଇ ସମୟ ଆଜ୍ଞା ରାଜାରାଣୀ ମନରେ ବିଚାର କରୁଛନ୍ତି ଯେ ଯେବେ ପୁତ୍ରର ବାହାଘର ଠିକ ହେଇଯିବ, ଇଏ ସେବେ ନାରାୟଣଙ୍କର ମାନିଥିବା ପୂଜାକୁ ଦେଇଦେବେ।
ହଁ ହଁ। ଆଜ୍ଞା ଆଜ୍ଞା।
ହେଲେ ଆଜ୍ଞା ପୁତ୍ରକୁ ବର୍ଷ ପରେ ବର୍ଷ ବିତି ଚାଲୁଛି, ହେଲେ ରାଜାରାଣୀ ଏ ପୂଜା ଦେବାର ନାଁ ଧରୁନାହାନ୍ତି, ବାରମ୍ବାର ଭୁଲ କରି ଚାଲୁଛନ୍ତି।
ହଁ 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 ହଁ।
ନାରାୟଣ ଆଜ୍ଞା ବହୁତ ରାଗି ଯାଇଛନ୍ତି। ଇଏ ମନ ମଧ୍ୟରେ ବିଚାର କରୁଛନ୍ତି ଯେ ଇଏ କେମିତି ମାରୁ ପୁଅ ଠାରୁ ଏ ଦି ଜଣକୁ ଅଲଗା କରିବେ।
ଆଜ୍ଞା, ଆପଣ ବସନ୍ତୁ, ମୁଁ ଭଜନ ଟିକେ ଗାଇବି।
କଣ?
ନା, ଗୋଟେ ଭଲ ଭଜନ ଟିକେ ଗାଅ।
ଯାଉଥିବ ପ୍ରାଣ ପକ୍ଷୀ ଯାଉଥିବ।
ଆରେ ଆରେ, ତୋ କଣ୍ଠ ତ ପୁରା କୁକୁର କଣ୍ଠ ଭଳିଆ ଶୁଭୁଛି।
ତୋର କି କଣ୍ଠ?
ଆରେ ମୋ କଣ୍ଠ, ମୁଁ ଯଦି ଗୀତ ଗାଇବି, ମୁଁ ଯଦି ଗୀତଟା ଗାଇଦେଲି, ଲୋକ ପଲାବେ।
ଗାଇବୁ। ଗାଇଦେଲୁ। ତାହେଲେ ତମେ ଧୋଇଦିଅ ଗାଅ।
ମୁଁ ଏଥିରେ ତ ନାଇଁ ଗାଇବାନି।
ତମେ କେମିତି ଗୀତ ଗାଇବ ଯେ?
ତୁ ଗୀତ ଗାଇ ସାର,